ପୁରୀର ରଥଯାତ୍ରା ସାରା ବିଶ୍ୱରେ ପ୍ରସିଦ୍ଧ ଏବଂ ଅତୁଳନୀୟ। ପୁରୀକୁ ଛାଡ଼ିଦେଲେ ରାଜ୍ୟ ତଥା ଦେଶ ବିଦେଶର ବିଭିନ୍ନ ସ୍ଥାନରେ ମଧ୍ୟ ମହାସମାରୋହରେ ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ପାଳନ ହୋଇଥାଏ। କେଉଁଠି ରଥଯାତ୍ରାର ଭିନ୍ନ ଭିନ୍ନ ରୀତିନୀତି ଦେଖିବାକୁ ମିଳେ। କିଛି ପ୍ରମୁଖ ସ୍ଥାନର ରଥଯାତ୍ରା ଦେଖିବା ଆମର ଏ ରିପୋର୍ଟରେ।
କୋରାପୁଟର ଶାବର ଶ୍ରୀକ୍ଷେତ୍ର ବଡ଼ଦାଣ୍ଡରେ ଗଡ଼ିଲା ତିନି ରଥ। ରାଜ୍ୟ ବାହାରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସହ ଅବିଭକ୍ତ କୋରାପୁଟ ଜିଲ୍ଲାର ବହୁ ଆଦିମ ଜନଜାତି ସାମିଲ ହୋଇ ରଥ ଟାଣିଥିଲେ। ମା ସୁଭଦ୍ରାଙ୍କୁ ମହିଳାମାନେ ପହଣ୍ଡି କରି ଆଣିଥିବା ବେଳେ ଦର୍ପଦଳନ ରଥକୁ ମଧ୍ୟ ମହିଳାମାନେ ଟାଣିଥିଲେ। ପରମ୍ପରା ଅନୁସାରେ ତିନି ରଥରେ ଜିଲ୍ଲାର ତିନି ଆଦିବାସୀ ମୁଖିଆ ଛେରା ପହଁରା କରିଥିଲେ। ରଥ ଉପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଆଦିବାସୀମାନେ ପହିଲି ଭୋଗ ଲାଗି କରିଥିଲେ। ଘଣ୍ଟ ଘଣ୍ଟା, ହରିବୋଲ, ହୁଳହୁଳି ଏବଂ ମୃଦଙ୍ଗ ବାଦ୍ୟରେ କମ୍ପିଥିଲା ଶାବର ଶ୍ରୀକ୍ଷେତ୍ର।
ଏଠି ସୁଭଦ୍ରାଙ୍କ ରଥକୁ କେବଳ ମହିଳାମାନେ ଟାଣି ଟାଣି ନେବେ, କେବଳ ରଥକୁ ଟାଣିବେ ନାହିଁ, ମହିଳାମାନେ ମା ସୁଭଦ୍ରାଙ୍କର ପହଣ୍ଡି ବି କଲେ, ରଥାରୂଢ଼ କରେଇଲେ ଏବଂ ପ୍ରବଳ ଜନସମାଗମ ହେଇଛି।
ଆଦିବାସୀ ଯେଉଁମାନେ କି ଆମେ ଗାଁରେ ଯେଉଁ ଗାଁରେ ବିଭିନ୍ନ ଗାଁରେ ବିଭିନ୍ନ ଆଦିବାସୀ ଯେଉଁ ଅଞ୍ଚଳ ଅଛି, ସେଇଠୁ ଡାକିକିରି ଆମେ ଛେରା ପହରା ନାୟକମାନଙ୍କୁ, ଯେଉଁ ଜାତିର ଯେଉଁ ନାୟକମାନଙ୍କୁ ଡାକିକିରି ଏଇଟା ଆମେ ଛେରା ପହରା କରୁଛୁ।
ସବୁଠି ସ୍ଥଳ ଭାଗରେ ରଥଯାତ୍ରା ହେଉଥିବା ବେଳେ ଚିଲିକାର ନୀଳ ଜଳରାଶିରେ ଅନୁଷ୍ଠିତ ହୋଇଛି ନିଆରା ରଥଯାତ୍ରା। ଡଙ୍ଗାରେ ନିର୍ମିତ ରଥରେ ଚିଲିକାର ନୀଳ ଜଳରାଶିରେ ବିରାଜମାନ କରିଛନ୍ତି ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା। ଘଣ୍ଟ ଘଣ୍ଟା, କାହାଳି, ମୃଦଙ୍ଗ ଓ ଆଲଟ ଚାମରରେ କମ୍ପିଛି ପରିବେଶ। କାଙ୍କଣ ଶିଖରୀ କୁଦର ଚତୁଃପାର୍ଶ୍ୱ ପରିକ୍ରମା କରିଥିଲା ମହାପ୍ରଭୁଙ୍କ ରଥ। ଚିଲିକା ବ୍ଲକ ନୈରୀ ଗାଁର କାଙ୍କଣ ଶିଖରୀ ଲୀଳାକ୍ଷେତ୍ରରେ ହୋଇଛି ଏହି ନିଆରା ରଥଯାତ୍ରା।
ପବିତ୍ର ଘୋଷଯାତ୍ରା, ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଘୋଷଯାତ୍ରା ଚାଲିଛି। ଏଠି ମଧ୍ୟ ଯେଉଁ କାଙ୍କଣ ଶିଖରୀ ଚିଲିକା ମଧ୍ୟରେ ଠାକୁର ବିରାଜମାନ କରିଛନ୍ତି, ଲୀଳାକ୍ଷେତ୍ର ଯେଉଁଟା।
ପାତାଳୀ ଶ୍ରୀକ୍ଷେତ୍ରରେ ଗଡ଼ିଲା ରଥ। ସୁବର୍ଣ୍ଣପୁର ଜିଲ୍ଲା କୋଟ ସମଲାଇର ଛଳିଆ ପାହାଡ଼ର ଶ୍ରୀମନ୍ଦିରରୁ ଭାଇ ଭଉଣୀଙ୍କ ସହ ବାହାରିଥିଲେ ମହାପ୍ରଭୁ। ଘଞ୍ଚ ବନାନୀର ପାହାଡ଼ିଆ ରାସ୍ତାରେ ପ୍ରାୟ 200 ଫୁଟ ତଳକୁ ଧାଡ଼ି ପହଣ୍ଡିରେ ବିଗ୍ରହମାନେ ଆସି ରଥାରୂଢ଼ ହୋଇଥିଲେ। ପ୍ରାକୃତିକ ବିଭବରେ ଭରପୁର ଏହି ପୀଠରେ ଶ୍ରୀଜଗନ୍ନାଥଙ୍କ ଏହି ଅପୂର୍ବ ରଥଯାତ୍ରାରେ ସାମିଲ ହୋଇଥିଲେ ହଜାର ହଜାର ଶ୍ରଦ୍ଧାଳୁ। ସେହିପରି କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ରରେ ପାଳିତ ହୋଇଛି ବଳଦେବଜୀଉଙ୍କ ରଥଯାତ୍ରା। ତିନି ଦିଅଙ୍କ ସ୍ୱତନ୍ତ୍ର ନୀତିକାନ୍ତି ପରେ ଅପରାହ୍ନରେ ପହଣ୍ଡି ବିଜେ କରାଯାଇଥିଲା। ସନ୍ଧ୍ୟାରେ ଟଣାଯାଇଛି ବ୍ରହ୍ମ ତାଳଧ୍ୱଜ ରଥ। ଏ ଦୃଶ୍ୟ ଭଦ୍ରକର କେଶପୁରସ୍ଥିତ ହରିବୋଲ କ୍ଷେତ୍ରରେ ମଧ୍ୟ ପାଳିତ ହୋଇଛି ରଥଯାତ୍ରା। ଜିଲ୍ଲାପାଳ ଛେରା ପହଁରା କରିଥିଲେ। ସେହିପରି କେନ୍ଦୁଝର, ଢେଙ୍କାନାଳରେ ମଧ୍ୟ ସମ୍ପୂର୍ଣ୍ଣ ନୀତିକାନ୍ତି ସହ ପାଳିତ ହୋଇଛି ରଥଯାତ୍ରା। ବାରିପଦାରେ ହରି ବଳଦେବ ଜୀଉ ଏବଂ ନୀଳଗିରି ଜଗନ୍ନାଥଙ୍କ ପହଣ୍ଡି ବିଜେ କରାଯାଇଛି। କାଲି ଏଠାରେ ହେବ ରଥଟଣା। ଗୁଜୁରାଟର ଅହମ୍ମଦାବାଦରେ ମହା ଆଡ଼ମ୍ବରରେ ପାଳିତ ହୋଇଛି ରଥଯାତ୍ରା। ଏଠାରେ ରଥ ଟଣାର ମୁଖ୍ୟ ଆକର୍ଷଣ ସାଜିଥିଲେ କିଛି ସୁସଜ୍ଜିତ ହାତୀ। ରଥ ଆଗେ ଆଗେ ହାତୀମାନେ ଧାଡ଼ି ବାନ୍ଧି ଚାଲିଥିଲେ। ଏହାସହ ଅହମ୍ମଦାବାଦର ରଥଯାତ୍ରାର ଆଉ ଏକ ଆକର୍ଷଣ ହେଲା ସୁସଜ୍ଜିତ ଟ୍ରକ୍ ଶୋଭାଯାତ୍ରା। ବିଭିନ୍ନ ସାମାଜିକ ସଚେତନତା ପ୍ରସଙ୍ଗ ଓ ଧାର୍ମିକ ବିଷୟବସ୍ତୁ ଉପରେ ଟ୍ରକ୍ଗୁଡ଼ିକ ସଜ୍ଜିତ ହୋଇଥିଲା। ଗୁଜୁରାଟ ମୁଖ୍ୟମନ୍ତ୍ରୀ ପହଣ୍ଡି ବିଧି କରିଥିଲେ। ସକାଳେ କେନ୍ଦ୍ର ଗୃହମନ୍ତ୍ରୀ ମଙ୍ଗଳା ଆରତୀ କରିଥିଲେ। ବିଦେଶରେ ବି ପାଳିତ ହୋଇଛି ରଥଯାତ୍ରା। କାଲିଫର୍ଣ୍ଣିଆର ଇରୱିନ୍ ମନ୍ଦିର ପରିଚାଳନା କମିଟି ପକ୍ଷରୁ ରଥଯାତ୍ରା ପାଳିତ ହୋଇଛି। ପୁରୀ ଭଳି କାଲିଫର୍ଣ୍ଣିଆର ଏହି ମନ୍ଦିରରେ ତିନି ଠାକୁରଙ୍କୁ ପହଣ୍ଡି କରି ରଥରେ ବିଜେ କରାଯାଇ ରଥ ଟଣାଯାଇଥିଲା। ସେଠାରେ ରହୁଥିବା ହଜାର ହଜାର ଭାରତୀୟ ରଥଯାତ୍ରାରେ ସାମିଲ ହୋଇଥିଲେ। Bureau report, News 7।